ଓଡିଶା ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଶାଖା ସମ୍ବଲପୁର ଜିଲ୍ଲା ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ନୂତନ ସଂଘଗୃହର ଶୁଭ ଉଦ୍ଘାଟନୀ ଉତ୍ସବ ଓଡିଶା ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବରେ ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେବା ସହିତ ନୂତନ ସଂଘ ଗୃହଟିକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ସଂଘର ସଭାପତି ଶ୍ରୀ ରାଉତ ନିଜର ଅଭିଭାଷଣରେ କହିଥିଲେ କି, ପ୍ରତ୍ୟେକ ଜିଲ୍ଲା ଏବଂ ଶାଖା ସଂଘମାନଙ୍କରେ ଏଇଭଳି ସଂଘଗୃହ ଏବଂ କ୍ୟାଣ୍ଟିନ୍ମାନ କରିବାକୁ ସରକାରଙ୍କ ପାଖରେ ଆମ୍ଭେ ନିବେଦନ କରିଛୁ। ତାହା ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଯାଉଛି। ଶେଷରେ ସମ୍ବଲପୁର ଜିଲ୍ଲା ସମ୍ପାଦିକା ଶ୍ରୀମତୀ ବବିତା ବିନେଟ ଧନ୍ୟବାଦ ଅର୍ପଣ କରିଥିଲେ।
ମଞ୍ଚ ଉପରେ ଥିବା ଆମ ବଡ଼ମାନଙ୍କୁ ସର୍ବେ ପ୍ରଥମେ ମୋର ନମସ୍କାର ଜଣାଉଛି ଆଉ ମୋର ଅନ୍ୟ ଅନ୍ୟ
ଆଜି ସଂଘର ଇଏ ଅଛି ବରଗଡ଼ରେ। ଆମେ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ଗୋଟେ ସଂଘ ଘର ପାଇଁ ଜାଗା ପ୍ଲସ୍ କ୍ୟାଣ୍ଟିନ୍ ଦେଲେ ଆମେ ଚିର ଉପକୃତ ହେବୁ।